ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ଯ୍ୟ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହ କିଛି କିଛି ସ୍ଥାନରେ ତୁଆକୁ ତୁଆ ବର୍ଷା ହେବାକୁ ଲାଗିଛି। ଏହି ସ୍ଥିତି ପ୍ରାୟ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏମିତିକି ଆଜିଠାରୁ ବର୍ଷାର ପ୍ରକୋପ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଇଅଛି। କାରଣ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ବର୍ଷାର ପ୍ରଭାବଟି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ତେବେ ଏହାରି ମଧ୍ୟରେ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ନିର୍ଧୁମ ବର୍ଷା ନେଇ ଆକଳନ କରିବା ସହ ସେହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ସମ୍ବଲପୁର ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା 8ଟି ନୂଆ ନିୟମ। ତେବେ ପ୍ରତି ମାସରେ କିଛି ନା କିଛି ନିୟମ ପରିବର୍ତ୍ତନ କରାଯାଉଅଛି। ସେଥିମଧ୍ୟରୁ କିଛି ଏପରି ରହିଛି, ଯେଉଁଗୁଡ଼ିକ ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଉଅଛି। ତେବେ ଅଗଷ୍ଟ ମାସ 1ରୁ, ଅର୍ଥାତ୍ ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତ୍ୟେକ ମାସ ଆରମ୍ଭରୁ ତୈଳ କମ୍ପାନୀଗୁଡ଼ିକୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟଟି ସଂଶୋଧନ କରିଥାନ୍ତି। ତେବେ ଯଦି ବା ଜୁଲାଇରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା, ଏଥର ମଧ୍ୟ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଅଛି। ଟୋଲ୍ ପେମେଣ୍ଟକୁ ଅପଡେଟ୍ କରିବା ଏବଂ ଟୋଲ୍ ପ୍ଲାଜାରେ ଭିଡ଼ କମାଇବା ଲାଗି ଅଗଷ୍ଟ ମାସ, ଅର୍ଥାତ୍ ଆଜିଠାରୁ ଫାସ୍ଟ୍ୟାଗ୍ ସମ୍ପର୍କିତ ଏକ ନୂଆ ନିୟମ ଲାଗୁ କରାଯାଇଅଛି। ଏଥିରେ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ର କେୱାଇସି ଅପଡେଟ୍ କରାଯିବା ନେଇ ସୂଚନା ପ୍ରଦାନ କରାଯାଇଛି। ଏଚ୍ଡିଏଫ୍ସି ବ୍ୟାଙ୍କରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଦ୍ୱାରା ଟାଟା ନ୍ୟୁ ଇନଫିନିଟି ଏବଂ ଟାଟା ନ୍ୟୁ ପ୍ଲସ୍ କ୍ରେଡିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯିବ। ଏହି କାର୍ଡ଼ଧାରୀମାନେ ଟାଟା ନ୍ୟୁ ୟୁପିଆଇ ଆଇଡି ବ୍ୟବହାର କରି କାରବାର ଉପରେ 1.5% ନୂତନ କଏନ୍ ପାଇବାକୁ ଯାଉଛନ୍ତି। ସେହିପରି ଗୁଗୁଲ ମ୍ୟାପ୍ସ ଦ୍ୱାରା କରାଯାଇଥିବା ନିୟମରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ କରାଯାଉଛି। କମ୍ପାନୀ ଭାରତରେ ଏହାର ସେବା ପାଇଁ ଦେୟକୁ 70% ପର୍ଯ୍ୟନ୍ତ ହ୍ରାସ କରିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ହେଲା ବଡ଼ ପରିବର୍ତ୍ତନ। ତେବେ ରାଜ୍ୟରେ 16,27,932 ଭୂତ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରରେ ଏହି ସୂଚନାଟି ଦେଇଛନ୍ତି। 6,19,836 ରାସନ କାର୍ଡ଼ ପାଇଁ ଆବେଦନ ଏବେ କରାଯାଇଅଛି। କୌଣସି କାରଣରୁ ରାସନ କାର୍ଡ଼ କଟିଥିଲେ ପୁଣି ଥରେ ଆବେଦନ କରାଯାଇପାରିବ। ସରକାର କେୱାଇସି ମଧ୍ୟ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଅଛି। ତେବେ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ର ଉପଭୋଗ କରୁଛନ୍ତି। ଖୁବଶୀଘ୍ର ସରକାର ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ରାସନ କାର୍ଡ଼ କାଟିବାକୁ ନେଇ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର କଲେ ବଡ଼ ଘୋଷଣା, ଏବେ ସମସ୍ତଙ୍କ ଘରେ ପହଞ୍ଚିବ ରାସନ। ତେବେ ନୂଆ ସରକାର କରିଛନ୍ତି ବଡ଼ ଘୋଷଣା। ଓଡ଼ିଶାରେ ମୋହନ ସରକାର ଆରମ୍ଭ ହେବା ଦିନଠାରୁ ବଡ଼ ବଡ଼ ପଦକ୍ଷେପ ନିଆଯାଉଅଛି। ଓଡ଼ିଶାର ପ୍ରଥମ ଥର ବିଜେପି ସରକାର ଆସିବା ପରେ ଆକ୍ଟିଭ ମୋଡରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ବିଧାନସଭା ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ରାସନ କାର୍ଡକୁ ନେଇ ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଆଉ ଓଡ଼ିଶାର ଲୋକମାନଙ୍କୁ ରାସନ ଆଣିବା ପାଇଁ ଯିବାକୁ ପଡ଼ିବ ନାହିଁ। ଏବେ ସମସ୍ତଙ୍କ ଘରେ ପହଞ୍ଚିବ ରାସନ। ଏଣିକି ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ଼ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କର ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଖୁବଶୀଘ୍ର ଏହି ନିୟମଟି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ବୟସର ପିଲାଙ୍କ ହାତରେ ଗାଡ଼ି, 2 ଦିନରେ ଧରା ପଡ଼ିଲେଣି 333ରୁ ଅଧିକ ଛାତ୍ରଛାତ୍ରୀ। ତେବେ ବିନା ଲାଇସେନ୍ସରେ ଗାଡ଼ି ଚଳାଇ 2 ଦିନ ମଧ୍ୟରେ 333ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଧରା ପଡ଼ିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରଥମ ଦିନରେ ଯାଞ୍ଚ ଯେତିକି ନାବାଳକ ଚାଳକ ଗାଡ଼ି ଧରା ପଡ଼ିଛନ୍ତି, ଦ୍ୱିତୀୟ ଦିନ ଏହି ସଂଖ୍ୟା ପରିବର୍ତ୍ତେ ବଢ଼ିଯାଇଅଛି। ପ୍ରଥମ ଦିନର କାର୍ଯ୍ୟାନୁଷ୍ଠାନରେ ଅଭିଭାବକମାନେ କିଛି ଶିଖିଲେଣି।
18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ହାତରେ ଗାଡ଼ି ଦେଉଛନ୍ତି। ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଅଛି ଯେ ଧରାପଡ଼ୁଥିବା ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଅଭିଭାବକଙ୍କ ନାମରେ ଏମ୍ଭି ଆକ୍ଟ 1999 ଧାରାରେ ମାମଲା ରୁଜୁ କରାଯିବ। ଏହି ଆଇନରେ 3 ବର୍ଷ ଜେଲ୍ ଏବଂ 25,000 ଟଙ୍କା ଜରିମାନା ସହ ଜବତ ହେଉଥିବା ଗାଡ଼ିର ପଞ୍ଜୀକରଣକୁ ଏକ ବର୍ଷ ଲାଗି ବାତିଲ କରାଯିବାର ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ଏବେ ଏକ ବଡ଼ ଖବର। ତେବେ ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ଦରମା ବୃଦ୍ଧି କରାଯିବ। ବିଶ୍ୱାସ କରାଯାଏ ଯେ ଏଥର ମଧ୍ୟ ପୂର୍ବ ପରି ଡିଏରେ 4% ବୃଦ୍ଧିକୁ ସରକାର ଅନୁମୋଦନ କରିବାକୁ ଯାଉଛନ୍ତି। ଯଦି ଏହା ଘଟେ, ତେବେ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପ୍ରାପ୍ତ ପରିମାଣଟି ବୃଦ୍ଧି ପାଇବ। ଏହି ବୃଦ୍ଧିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି, ଯାହା ଏକ ବୁଷ୍ଟର ଡୋଜ୍ ପରି ପ୍ରମାଣିତ ହେବ। କର୍ମଚାରୀମାନଙ୍କ ପ୍ରଶ୍ନ ଉଠିବା ଜରୁରୀ ଯେ ଏହି ବୃଦ୍ଧିଟି କେବେ ହେବ? ତେବେ ନେକ୍ସଟ ବଜେଟରେ ଏହି ବୃଦ୍ଧି ଘୋଷଣା ହେବା ନେଇ ସୂଚନା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି, ମାସିକ ବେତନ 44,000 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ IT manager ପଦଟି ପୂରଣ କରାଯିବ। ଏଥିପାଇଁ ପ୍ରାର୍ଥୀମାନଙ୍କୁ ମାସିକ 44 ବେତନ ପ୍ରଦାନ କରାଯିବ। ଏଥିସହିତ ପ୍ରାର୍ଥୀମାନଙ୍କୁ ପିଆଇ ସୁବିଧା ମଧ୍ୟ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କୁ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ଦିଆଯିବ ଏବଂ ସୋସାଇଟିର ନିୟମ ଏବଂ ସର୍ତ୍ତାବଳୀ ଅନୁସାରେ ତାକୁ ରିନ୍ୟୁ ମଧ୍ୟ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ www.nhmodisha.gov.in ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟଟି ପାଇପାରିବେ। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ସୂଚନା, ଅଗଷ୍ଟ 11ରେ ହେବ ମାଇନିଂ ଅଧିକାରୀ ଲିଖିତ ପରୀକ୍ଷା। ତେବେ ମାଇନିଂ ଅଧିକାରୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ପଦର ଲିଖିତ ପରୀକ୍ଷା ତାରିଖଟି ଘୋଷଣା କରାଯାଇଅଛି। ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ କରାଯିବ। ଏହି ପରୀକ୍ଷାକୁ ନେଇ ଓପିଏସ୍ସି ପକ୍ଷରୁ ଏକ ବଡ଼ ବିଜ୍ଞପ୍ତି ଜାରି କରାଯାଇଅଛି। ଅଗଷ୍ଟ 11 ତାରିଖ ଶନିବାର ଦିନ ଏହି ଲିଖିତ ପରୀକ୍ଷାର ତାରିଖଟି ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ନୂଆ ଲିଷ୍ଟ, 450 ଟଙ୍କାରେ ଏହିମାନଙ୍କୁ ମିଳିବ ଏଲ୍ପିଜି ସିଲିଣ୍ଡର। ତେବେ ନିର୍ବାଚନ ପ୍ରଚାରର ଏକ ଅଂଶ ଭାବରେ ଗରିବ ଲୋକମାନଙ୍କୁ 450 ଟଙ୍କା ମୂଲ୍ୟର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ନିକଟରେ ରାଜସ୍ଥାନ ସରକାର ଏଲ୍ପିଜି ସିଲିଣ୍ଡର ଗ୍ୟାରେଣ୍ଟିକୁ ଲାଗୁ କରିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଅନ୍ୟ କିଛି ଘୋଷଣା କରିଥିଲେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ ଘୋଷଣା କରିଛନ୍ତି ଯେ ଗରିବ ପରିବାରକୁ ଶୀଘ୍ର 450 ଟଙ୍କାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହାକୁ ଦେଖି ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହି ନିୟମଟି ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 11ରେ ନିଟ୍ ପିଜି ପରୀକ୍ଷା, ଆଜି ପ୍ରଦାନ କରାଯିବ ସହରୱାରୀ ଆଲଟମେଣ୍ଟ ସ୍ଲିପ୍। ତେବେ ନିଟ୍ ପିଜି ପରୀକ୍ଷା ପାଇଁ ଆଜି ସହରୱାରୀ ଆଲଟମେଣ୍ଟ ସ୍ଲିପ୍ ପ୍ରଦାନ କରାଯିବ। ସେହିପରି ଆସନ୍ତା ଅଗଷ୍ଟ 8ରେ ନିଟ୍ ପିଜି ପାଇଁ ମିଳିବ ଆଡମିଟ୍ କାର୍ଡ଼। ତେବେ ସହରୱାରୀ ଆଲଟମେଣ୍ଟ ନେଇ ପ୍ରତି ପରୀକ୍ଷାର୍ଥୀଙ୍କ ନିକଟକୁ ପଠାଯିବ ଇମେଲ୍। ଆସନ୍ତା ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ପୂର୍ବରୁ ଜୁନ୍ 23ରେ ଏହି ପରୀକ୍ଷା ହେବାର ଥିବାବେଳେ ଏହାକୁ ଅଗଷ୍ଟ 11 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, 5ଟି ଯୋଜନାରେ ଦୁର୍ନୀତି ହୋଇଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ପୂର୍ବତନ ବିଜେଡି ସରକାର 5ଟି ଯୋଜନା ମାଧ୍ୟମରେ ହୋଇଥିବା କାମ ଉପରେ ମୋହନ ସରକାର ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରେ 5ଟି ସ୍କୁଲରେ ହୋଇଥିବା ଦୁର୍ନୀତି କାର୍ଯ୍ୟାନୁଷ୍ଠାନ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଯଦି 5ଟି ସ୍କୁଲ ନାଁରେ କୌଣସି ଅନିୟମିତତା କି ଦୁର୍ନୀତି ହୋଇଥିବ, ତାହେଲେ ଏହା ବିରୋଧରେ ସରକାର ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶସ୍ତା ହେବ ରିଚାର୍ଜ ଏୟାରଟେଲ୍, ଜିଓ ଏବଂ ଭିଆଇ। ତେବେ ଭାରତରେ ମୋବାଇଲ ବ୍ୟବହାରକାରୀମାନେ ଇଚ୍ଛାକୃତ ଏବଂ ସୁଲଭ ଯୋଜନା ଖୋଜିବା ପାଇଁ ଆର୍ଥିକ ଦୃଷ୍ଟିରୁ ସଂଘର୍ଷ କରିଥାନ୍ତି। କାରଣ ରିଚାର୍ଜ ଯୋଜନାର ମୂଲ୍ୟ ବୃଦ୍ଧି ପରେ ଉପଭୋକ୍ତାମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କର ରିଚାର୍ଜ ଯୋଜନା ଗୁଡ଼ିକର ମୂଲ୍ୟ ପ୍ରାୟ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରାମର୍ଶ ପତ୍ରରେ ଟେଲିକମ୍ କମ୍ପାନୀଗୁଡ଼ିକରୁ ପରାମର୍ଶ ଦିଆଯାଇଅଛି।
ତେବେ ଏହା ବଢ଼ିଯିବା ପରେ ଟ୍ରାଇ ଏକ ବଡ଼ ସୂଚନା ଦେଇଛି। ଜିଓ, ଏୟାରଟେଲ୍ ଏବଂ ଭିଆଇ ଖୁବ୍ ଶୀଘ୍ର ତାଙ୍କର ଦାମରେ ପରିବର୍ତ୍ତନ କରିବେ ବୋଲି ଟ୍ରାଇ ପକ୍ଷରୁ ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘର ତିଆରି କରିବା ଆହୁରି ହେବ ସହଜ। ଲୁହା ରଡ୍ ଏବଂ ସିମେଣ୍ଟ ବସ୍ତା ହେଲା ଶସ୍ତା। ତେବେ ଦେଶର 20 ମିଲିମିଟର ବଂଶର ଟିଏମ୍ଟିର ଲୁହା ରଡ୍ର ମୂଲ୍ୟ କିଲୋଗ୍ରାମ ପିଛା 56,000 ଟଙ୍କା ରହିଛି। ଏଥିସହିତ ଛତିଶଗଡ଼ର ରାୟପୁର ଲୁହା ରଡ୍ର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। କାରଖାନାଗୁଡ଼ିକରେ ଲୁହା ରଡ୍ ଟନ୍ ପିଛା 49,000 ଟଙ୍କାରେ ଏବଂ ଖୁଚୁରା ଟନ୍ ପିଛା 53,000 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ଘର ନିର୍ମାଣ ପାଇଁ ଗରିବ ଲୋକଙ୍କୁ ମାଗଣାରେ ବାଲି ଯୋଗାଇବେ ସରକାର। ତେବେ ବାଲି ମୂଲ୍ୟକୁ ନେଇ ମଙ୍ଗଳବାର ଦିନ ଝାଡ଼ଖଣ୍ଡ ବିଧାନସଭାରେ ହଙ୍ଗାମା ହୋଇଥିଲା। ବିରୋଧୀଙ୍କ ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏକ ବଡ଼ ଘୋଷଣା କରିଥିଲେ ଯେ ରାଜ୍ୟରେ ଆୟକର ଦେଉନଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ ମାଗଣା ବାଲି ଦିଆଯିବ। ଏହା ସହିତ 4833.39 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ୍ ମଧ୍ୟ ଗୃହ ଦ୍ୱାରା ପାରିତ ହୋଇଛି। ଝାଡ଼ଖଣ୍ଡରେ ବାଲିର ଅଭାବ ଏବଂ ଅଧିକ ମୂଲ୍ୟ ଦୀର୍ଘ ଦିନ ଧରି ଚର୍ଚ୍ଚାର ବିଷୟ ପାଲଟିଅଛି। ପରବର୍ତ୍ତୀ ଖବର, ଇପିଏଫ୍ ସର୍ବନିମ୍ନ ପେନ୍ସନ୍ ବଢ଼ିବ, ବିଚାର ବିମର୍ଶ ଚାଲିଛି। ତେବେ ଗତ 6 ବର୍ଷ ମଧ୍ୟରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ରେ 6.2 କୋଟି ସଦସ୍ୟ ଯୋଡ଼ି ହୋଇଛନ୍ତି। କେବଳ ଚଳିତ ବର୍ଷର ମେ ମାସରେ 19 ଲକ୍ଷ ସଦସ୍ୟ ସାମିଲ ହୋଇଥିଲେ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଇପିଏଫ୍ ସଦସ୍ୟମାନଙ୍କ ପାଇଁ ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନ 1000 ଟଙ୍କାରୁ ବଢ଼ାଇ ଅଧିକ କରିବା ଉପରେ ବିଚାର ଚାଲିଛି। ନୂଆ ଶ୍ରମ ନିୟମ କାର୍ଯ୍ୟକାରୀ କରିବା ବିଷୟରେ ମଧ୍ୟ ସରକାର ଏବେ ବିଚାର କରୁଛନ୍ତି। କିନ୍ତୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ସରକାରୀ ତଥ୍ୟ ଅନୁସାରେ 2023-24ରେ ଇପିଏଫ୍ଓ 1.3 କୋଟିରୁ ଅଧିକ ସଦସ୍ୟ ଯୋଡ଼ି ହୋଇଥିବା ବେଳେ 2018 ଏପ୍ରିଲ ପରଠାରୁ ଇପିଏଫ୍ଓ ମାସିକର ନୂଆ ସଦସ୍ୟ ତଥ୍ୟଟି ଜାରି କରିଅଛି। ପରବର୍ତ୍ତୀ ଖବର, 1000 ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ତେବେ 1000 ଟପିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ ବର୍ଷ ଏପର୍ଯ୍ୟନ୍ତ ଅର୍ଥାତ୍ ଜୁଲାଇ ଶେଷ ସୁଦ୍ଧା 660 ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 1000 ଟପିଛି ରୋଗୀଙ୍କ ସଂଖ୍ୟା। ଏଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 290, ଯାହା ମଧ୍ୟରୁ ଭୁବନେଶ୍ୱରରେ 200ରୁ ଅଧିକ ରୋଗୀ ରହିଛନ୍ତି। ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼, ଯେଉଁଠି 218 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାଉରକେଲାରେ ସମସ୍ୟା ଅଧିକ ରହିଥିବାରୁ ଏହା ଉପରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 18 କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟିର ଦୁର୍ନୀତି। ତେବେ ଦୁର୍ନୀତିରେ ବୁଡ଼ିଛି ସମବାୟ ବିଭାଗ। ମୋଟ 18ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ 147 କୋଟି ଟଙ୍କାର ଏବେ ଦୁର୍ନୀତି ହୋଇଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 14 କୋଟି ଟଙ୍କା ଆଦାୟ କରିବାରେ ଏବେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ଦୁର୍ନୀତିରେ ସମ୍ପୃକ୍ତ 521 ଜଣ କର୍ମଚାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ସର୍ବାଧିକ 32 କୋଟି 23 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ସମ୍ବଲପୁରରେ 30 କୋଟି ଏବଂ କେନ୍ଦୁଝରରେ 17 କୋଟି, ବ୍ରହ୍ମପୁରରେ 10 କୋଟି, ବାଙ୍କି ଏବଂ ବାଲେଶ୍ୱରରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଅଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରାରେ ଭାଙ୍ଗିଲା ଗତ ବର୍ଷର ରେକର୍ଡ। 4.71 ଲକ୍ଷରୁ ଲୋକ ଏବେ ପର୍ଯ୍ୟନ୍ତ କରିସାରିଛନ୍ତି ଦର୍ଶନ। ତେବେ 29 ଜୁନରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ପବିତ୍ର ଅମରନାଥ ଯାତ୍ରା ଗତ ବର୍ଷର ରେକର୍ଡ ଭାଙ୍ଗିଅଛି। ଗତ ବର୍ଷ 62 ଦିନର ପୁରା ଯାତ୍ରାରେ 4.5 ଲକ୍ଷ ଲୋକ ବାବାଙ୍କ ଦର୍ଶନ କରିଥିଲେ। କିନ୍ତୁ ଏଥର ଏହି ସଂଖ୍ୟା ବଢ଼ିଯାଇଅଛି ଏବଂ ଯାତ୍ରାର ପ୍ରଥମ 32 ଦିନରେ 4.71 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏବେ ପର୍ଯ୍ୟନ୍ତ ବାବାଙ୍କ ଦର୍ଶନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଜୀବନ ବୀମା ଏବଂ ମେଡିକାଲ ବୀମା ଉପରୁ ଜିଏସଟି ହଟୁ, ଅର୍ଥମନ୍ତ୍ରୀଙ୍କୁ ଗଡ଼କରୀଙ୍କ ଚିଠି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି, ଜୀବନ ବୀମା ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ 18% ଜିଏସଟି ହଟାଇବାକୁ ସେ ନିର୍ମଳା ସୀତାରମଣଙ୍କୁ କହିଛନ୍ତି। ସୀତାରମଣଙ୍କୁ ଲେଖାଯାଇଥିବା ଏକ ପତ୍ରରେ ଗଡ଼କରୀ କହିଛନ୍ତି ଯେ ନାଗପୁର ଡିଭିଜନ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର କର୍ମଚାରୀ ସଂଘ ଏହି ପ୍ରସଙ୍ଗରେ ତାଙ୍କ ପାଖରେ ଏକ ସ୍ମାରକପତ୍ର ଦାଖଲ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଜୀବନ ଏବଂ ମେଡିକାଲ ବୀମା ପ୍ରିମିୟମ ଉପରେ 18% ଜିଏସଟି ଲାଗୁ କରିବା ଜୀବନର ଅନିଶ୍ଚିତତା ଉପରେ ଟିକସ ଲାଗୁ କରିବା ପରି। ଗଡ଼କରୀଙ୍କ ତାଙ୍କ ଚିଠିରେ ଲେଖି କହିଛନ୍ତି, ଲୋକଙ୍କୁ କଭର କିଣିବାରେ ସକ୍ଷମ କରିବାକୁ ବୀମା ପ୍ରିମିୟମ ଉପରେ ଟିକସ ଲାଗୁ କରାଯିବା ଉଚିତ ନୁହଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।